ଆପଣମାନେ ଜାଣିଛନ୍ତି ଯେ ଆମର CCTNS system ଗୋଟେ 5Tର ସିଷ୍ଟମ, ଗୋଟେ 5Tର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଭାରତ ସରକାର 2012ରେ ଲଞ୍ଚ କରିଥିଲା। ଆଉ ସେଇଥିରେ ମେନଲି ଆମେ ଡାଟା ଇନପୁଟ୍ କରୁଥିଲୁ। ପ୍ରାୟ 3 ବର୍ଷ ତଳେ ଯେତେବେଳେ 5T initiative start ହେଲା, ତାହେଲେ ୟା ସର୍ଭିସେସ୍ ଡେଲିଭରି କେତେ ଇମ୍ପ୍ରୁଭ କରିବ ତା ବିଷୟରେ ପ୍ରୟାସ କରାଗଲା। ତ ପୁଲିସ ପରଫର୍ମାନ୍ସକେ ଇମ୍ପ୍ରୁଭ କରିବା ପାଇଁ ଆମେ ବିଭିନ୍ନ ମେଜର ନେଲୁ। ସେଇଟାରେ ଆମେ ଗୋଟେ ହିନିୟସ୍ ଅଫେନ୍ସେସ୍ ଯେ ହେଉଛି, ତାଙ୍କର ଗୋଟେ ମନିଟରିଂ କ୍ରାଇମ୍ ବ୍ରାଞ୍ଚ HRPC ତରଫରେ କରାଯାଏ। କିନ୍ତୁ ମ୍ୟାନୁଆଲି ସବୁ ଜିନିଷ ଆସୁଥିଲା, ସେଥିରେ ବହୁତ ଟାଇମ୍ ଲାଗୁଥିଲା। ଆମେ ତାଙ୍କର ଟୋଟାଲି ଅନଲାଇନ୍ ମଡ୍ୟୁଲ ତୈୟାର କରିଛୁ ଆଉ 1/1/2021 ଏଇଟା ଲଞ୍ଚ କରାହେଇଥିଲା। ଏଇଟା 2 ବର୍ଷ ବର୍ତ୍ତମାନ ସକ୍ସେସଫୁଲି ରନ୍ କରୁଛି। ଆମର NCRB ପ୍ରତ୍ୟେକ ବର୍ଷ ଗୋଟେ କମ୍ପିଟିସନ କରେ, ଯେ କମ୍ପିଟିସନରେ ଯାହା ପ୍ରତ୍ୟେକ ଷ୍ଟେଟ୍ର ନିଜ ନିଜ ଡେଭଲପମେଣ୍ଟ ଥିବେ, ସେଇଟା ସେମାନେ ଶୋକେସ୍ କରନ୍ତି। ପ୍ରାୟ ତାଙ୍କର 10 ଜଣିଆ ସାଇଣ୍ଟିଫିକ କମ୍ୟୁନିଟି ଗୋଟେ ବସନ୍ତି ଏଭାଲୁଏସନ ପାଇଁ ଆଉ କରିକି ସେଇଟା ଡିସାଇଡ୍ କରନ୍ତି। ସେଇଥିରେ ଆମର SR management ସିଷ୍ଟମକେ ଆମେ ଫର୍ଷ୍ଟ ଆକଳନ କରାଗଲା। ଆମେ ଏଇଟା ଟ୍ରଫି ସେ ଓଡ଼ିଶା ଆମେ ପାଇଛୁ। Thank you. Second, ଆମେ ତାକୁ ଫର୍ଦର ଏଇଟା ସିଷ୍ଟମ କେତେ ସିଷ୍ଟମ କେମିତି ଲାଭ ହବ, ଆମେ ଗୋଟେ କ୍ରାଇମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ କରିଥିଲୁ। ତାର ଲାଷ୍ଟ 3-4 ମାସ ହେଲା ଟେଷ୍ଟିଂ କରିଥିଲା ହେଉଥିଲା। ଆଉ ଏଇ ମଝିରେ ଆମେ ଇନଫ୍ୟାକ୍ଟ ତାକୁ NCRBରେ ଗୁଡ୍ ପ୍ରାକ୍ଟିସେସ୍ ସେସନରେ ତାକୁ ଡେମୋ କରିଥିଲୁ। ଆଉ ସେଇଟା ପ୍ରାକ୍ଟିସେସ୍ କେ ବି ଫର୍ଷ୍ଟ ପ୍ରାଇଜ ସେ ପାଇଥିଲା ଫର ଗୁଡ୍ ପ୍ରାକ୍ଟିସେସ୍। ଆଜି ଫର୍ମାଲି ତାର web version as well as mobile version ଦୁଇଟା ଲଞ୍ଚ କରାହେଇଛି। ଆଉ ଏଇଟା ଏସପି ମାନଙ୍କର ଫଙ୍କସନିଂ ବହୁତ ଇମ୍ପ୍ରୁଭ କରିଦେବ। ସବୁ ଏସପି, ଆଇଆଇସି, SDPO ଯୋଉଠି ଥିଲେ ସେ ଜାଣିପାରିବେ ବିଭିନ୍ନ କେସ୍ର ଷ୍ଟେଟସ୍ କ'ଣ, କ'ଣ କରିବାର ଅଛି। ଏବେ ପ୍ରତ୍ୟେକ ତରଫରେ କେସେସ୍, ଇଭେନ୍ ଯେ ସିଟିଜେନ ସର୍ଭିସେସ୍ ଆମେ ଦଉଛି, ତାର ଷ୍ଟେଟସ୍ ଜାଣିବେ। ପ୍ରାୟ ପୁଲିସ ଆକ୍ଟିଭିଟିଜ୍ର ମ୍ୟାକ୍ସିମମ୍ ଜିନିଷ ସେଥିରେ କଭର ହେଇଯାଉଛି। ପବ୍ଲିକର ଲାଭ ଅଛି ଯେ ପୁଲିସ ପରଫର୍ମାନ୍ସ ଇମ୍ପ୍ରୁଭ କରିବ, ଅଟୋମେଟିକାଲି ପବ୍ଲିକ ଲାଭାନ୍ବିତ ହେବେ। ଲାଇକ୍ ଗୋଟେ ମୁଁ ଛୋଟ କଥା କହୁଛି, SR management ସିଷ୍ଟମରେ ଯେ ଆମେ କରିଥିଲୁ, ସେତେବେଳେ ଦେଖୁଥିଲୁ ଯେ ସୁପରଭିଜନରେ ବହୁତ ବିଳମ୍ବ ହଉଥିଲା। କିନ୍ତୁ ସେଇଟା ଲଞ୍ଚ କଲା ପରେ ପ୍ରାୟ ସୁପରଭିଜନ ଟାଇମ୍ ଅଧା ହେଇଗଲା। କାହିଁକି? ସେ ଗୋଟେ ଅନଲାଇନରେ ଦିଶୁଛି ଏସପି ଗାଡି, ଏଇଟା ତମର 60 ଦିନ, କାହିଁକି ସବୁ ଜଲ୍ଦି ସୁପରଭିଜନ ନୋଟ ଦିଅ। ସେ ଗୋଟେ କନସୋଲିଡେଟେଡ ରିପୋର୍ଟ 15 ଦିନ ସେ ବେଶୀ ଯାହା ହେବ, ଆଇଓକେ ଗୋଟେ ରିମାଇଣ୍ଡର ଚାଲିଯିବ। ତ ଏଇଟା ସିଷ୍ଟମ ଗୋଟେ ଆଲର୍ଟସ ସିଷ୍ଟମ ତିଆରି ହେଇଛି। ଆଲର୍ଟ ମେସେଜେସ୍ ଯାଉଛି ଆଇଓ ମାନଙ୍କର, ଏସପି ମାନଙ୍କର। ମନ୍ଥଲି ରିପୋର୍ଟ ବାହାରୁଛି, ପ୍ରତ୍ୟେକ ୱିକଲି ରିପୋର୍ଟ ବାହାରୁଛି, ପ୍ରତ୍ୟେକ ଅଫିସରର ପରଫର୍ମାନ୍ସ ବାହାରୁଛି। ତ ସେଇଟା ଗୋଟେ ଆପଣ ସାମ୍ନାରେ ଗୋଟେ ମିରର ଅଛି। ମିରର ଦେଖିକି ଆପଣ ଜାଣିପାରିବେ ଯେ ମୋର କଣ କରେକ୍ସନ କରିବା ଦରକାର ଅଛି। ତ ଏଇଟା ଗୋଟେ ସେଲ୍ଫ କରେକ୍ଟିଂ ଟୁଲ୍। ନାଇଁ, ଆମର ପ୍ରାଇମେରୀ ଯେ ଅଛି ସେ CCTNS ରେ 5 11 ତରହର ଫର୍ମ ଅଛି ଯେ ଭାରତ ସରକାର ପ୍ରେସ୍କ୍ରାଇବ କରିଥିଲା। ସେଇଟା ପୁଲିସ ଇନଭେଷ୍ଟିଗେସନ ସବୁ ହଉଛି। ବେସିଂ ଅନ୍ this ଏଇଟା ଆମେ different type of reports, returns ଆମେ ନିଜେ ତିଆରି କରିଛୁ। ନିଜେ ତିଆରି କରିକେ ସୋ that କି ଆମର ପୁଲିସ ପରଫର୍ମାନ୍ସ ଇମ୍ପ୍ରୁଭ କରେ। ମୁଁ ଗୋଟେ କେସ୍ ବିଷୟରେ କହିବି ନାହିଁ। ଆମର ଗୋଟେ ପ୍ରୋଭିଜନ ଅଛି ଯେ ଯଦି କୌଣସି କେସ୍ ସେନ୍ସିଟିଭ ଅଛି, ତ ସେଇ କେସ୍ କେ ସେନ୍ସିଟିଭ ମାର୍କ କଲେ ସୁପ୍ରିମକୋର୍ଟ ଯାହା ଗାଇଡଲାଇନ ଦେଇଛି ଅପଲୋଡ କରିବେ ଯେ ଡିଷ୍ଟ୍ରିକ୍ଟ ଏସପି ଜିଲ୍ଲା ଯଦି କୌଣସି କେସ୍ କେ ସେନ୍ସିଟିଭ ମାର୍କ କରିବ, ତାହାର ତାଙ୍କର ଅପଲୋଡ କରାଯିବ। ସେଇଟା ଏସପି କହିପାରିବେ। ଝାରସୁଗୁଡ଼ା ଏସପି ଯଦି ଆସିନି, ମୁଁ ଜାଣିନି, କାହିଁକି ମୋ ପାଖରେ 15 ଲକ୍ଷ କେସ୍ ଅଛି। ଇଣ୍ଡିଭିଜୁଆଲ କେସ୍ ବିଷୟରେ ମୁଁ କିଛି କହିପାରିବି? ଶୁଣନ୍ତୁ, ଏଇଟା ମୁଁ ଖାଲି ଇଣ୍ଡିଭିଜୁଆଲ କୌଣସି କେସ୍ ବିଷୟରେ, ମୁଁ 15 ଲକ୍ଷ କେସ୍ର ଡାଟା ମୋ ପାଖରେ ଅଛି। ତ ଇଣ୍ଡିଭିଜୁଆଲ
ଅପଲୋଡ ହେଲାଣି CCTN?
ପ୍ରାୟ ପାଖାପାଖି 15, ମାନେ 11 ଲକ୍ଷ ଉର୍ଦ୍ଧ୍ୱ କେସ୍ ଆମର ଯେ ଆକ୍ଚୁଆଲି FIR ଅପଲୋଡ ହେଇଛି। କିନ୍ତୁ ତା ପୂର୍ବ ମାନେ 2015 ଅନୱାର୍ଡସ ସବୁ କେସ୍ର ସବୁ ଡାଟା ଅପଲୋଡ ହେଇଛି। ତା ପୂର୍ବର ଜିଷ୍ଟ ଅପଲୋଡ ହେଇଛି 2004 ଅନୱାର୍ଡସ। ହଁ, ଆମେ ଏ ବର୍ଷର ତାଙ୍କର ଆମେ ଦୁଇଟା କମ୍ପିଟିସନ ହେଇଥିଲା, ଦୁଇଟାରେ ଆମେ ଫାର୍ଷ୍ଟ ପ୍ରାଇଜ।